ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବେ।
ରାଜ୍ୟସଭା ରେସ୍ ଯୋଡ଼ି ହେଲା ଭେଟରାନ ଦିଲ୍ଲୀପ ରାୟଙ୍କ ନାଁ। ଅଚାନକ ଆଇନ ମନ୍ତ୍ରୀଙ୍କୁ ଭେଟିବା ପରେ ପୂର୍ବତନ ସାଂସଦକୁ ଟିକେଟ୍ ମିଳୁଥିବା ନେଇ ଚର୍ଚ୍ଚା। ସିଧା ବିଜେପି ପ୍ରାର୍ଥୀ ହେବେ ନା ଚତୁର୍ଥ ଆସନରୁ ଦାଖଲ କରିବେ ନାମାଙ୍କନ? ଆରମ୍ଭ ହେଲା ଅଙ୍କକଷା। କଥାକୁ ବାଁରେଇଲେ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଆମର ଅଛି ପାରିବାରିକ ସମ୍ପର୍କ।
ସମସ୍ତ କଂଗ୍ରେସ ଲୋକଙ୍କୁ ମାନେ ଅଣଦେଖା କଣଠେସା କରିଚାଲିଛନ୍ତି।
କଂଗ୍ରେସର ମଙ୍ଗଳ ଚାହୁଁଥିଲେ, ରାଜ୍ୟର ମଙ୍ଗଳ ଚାହୁଁଥିଲେ ନା ତାଙ୍କର ବ୍ୟକ୍ତିଗତ ମଙ୍ଗଳ ଚାହୁଁଥିଲେ?
ଭକ୍ତ ମୁକିମକଳି କଂଗ୍ରେସରେ ଇସ୍ତଫାର ସୁଅ। 41 ସମର୍ଥକଙ୍କ ସମୂହ ଇସ୍ତଫା ନେଇ ହଡ଼କମ୍ପ। ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଆଦି ସାମିଲ। ମହିଳା କଂଗ୍ରେସ ସମ୍ପାଦକ, ଯୁବ ଛାତ୍ର କର୍ମକର୍ତ୍ତା ଛାଡ଼ିଲେ ଦଳ। ପିସିସିର ପ୍ରଶ୍ନ, କାହା ସ୍ୱାର୍ଥରେ ଇସ୍ତଫା? କେବଳ ବ୍ୟକ୍ତି ବିଶେଷ ପାଇଁ ଉଦ୍ଦିଷ୍ଟ ବୋଲି ପ୍ରତିକ୍ରିୟା।
ଯେଉଁଟା ଗ୍ରିଭାନ୍ସ ଡେ, ସେଇଟା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ।
ପ୍ରତ୍ୟେକ ସୋମବାର ଲୋକଙ୍କ ଦିନ। ଲୋକସେବା ଭବନରୁ ଜିଲ୍ଲା ପର୍ଯ୍ୟନ୍ତ ସପ୍ତାହର ପ୍ରଥମ ଦିବସ ଅଭିଯୋଗ ଶୁଣିବାର ଦିବସ। ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ, ଏଣିକି କେଉଁଠି ବି ବସିବ ନାହିଁ ସରକାରୀ ବୈଠକ। ରାୟଗଡ଼ା ଜିଲ୍ଲାପାଳଙ୍କ ରାସ୍ତାରେ ସରକାର। ଗତ 5 ତାରିଖରେ ଅଭିଯୋଗ ଶୁଣାଣିକୁ 12 ଅଧିକାରୀ ବିଳମ୍ବରେ ଆସିବାରୁ ନେଇଥିଲେ ଆକ୍ସନ।
ପିଲାଙ୍କୁ ଯେତିକି ସଚେତନ କରାଯାଉଛି, ଅନେକ ଛାତ୍ରଛାତ୍ରୀ ଏଥିରେ ଅଲରେଡ଼ି ଆୱେୟାର ହେଲେଣି।
ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ, ପୁରସ୍କାର ଜିତନ୍ତୁ। ସ୍କୁଲ ସ୍ତରରେ ସଚେତନ ହେଲେ ଆଗକୁ ଏଡ଼ାଇ ହେବ ଦୁର୍ଘଟଣା। ଭୁବନେଶ୍ୱରରୁ ଆରମ୍ଭ ହେଲା ବିଦ୍ୟାଳୟ ଅଞ୍ଚଳ ସୁରକ୍ଷା ରେଟିଂ ପାଇଲଟ ପ୍ରୋଜେକ୍ଟ। ନିୟମ ପାଳନ ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। ସ୍କୁଲ ସଂଲଗ୍ନ ଅଞ୍ଚଳକୁ ସୁରକ୍ଷିତ ରଖିବା ଉପରେ ଫୋକସ୍। ଆଗକୁ ସାରା ରାଜ୍ୟରେ ହେବ ଲାଗୁ।
ତାର ମୋର ମାଡ଼ ଲାଗିଲୁ। ମାଡ଼ ଲାଗିଲା ପରେ ସେ ଟିକେ ମାନ୍ଦା ହେଲା। ମାନ୍ଦା ହେଲା ପରେ ମୁଁ ତାକୁ ଛାଡ଼ିକି ବାହାରକୁ ପଳେଇ ଆସିଲି।
ସେଇଠି ବାସନ ଷ୍ଟାଣ୍ଡ ଥିଲା। ବାସନ ଷ୍ଟାଣ୍ଡ ପାଖରେ କ'ଣ ଥିଲା ତା ହାତରେ, ସେ ସେଇଥିରେ ତାକୁ କ'ଣ ଖୋବି ଦେଇଛି, ବାଘଟି ମରିଯାଇଛି।
ବାଘ ମଣିଷ ଲଢ଼େଇରେ ଗଲା ବାଘର ଜୀବନ। ଫିଲ୍ମ ଷ୍ଟାଇଲରେ ଫାଇଟ୍ କଲେ ଯୁବକ। ବଡ଼ମ୍ବା ନରସିଂହପୁର ଅନନ୍ତ ପ୍ରସାଦ ଗାଁରୁ ବଡ଼ ଖବର। ଜୟପୁର ଫାର୍ମରେ କଲରା ପତରିଆ ସହ ହୋଇଥିଲେ ମୁହାଁମୁହିଁ। ଗୁରୁତର ଅବସ୍ଥାରେ ଶୁଭ୍ରାଂଶୁଙ୍କୁ କଟକ ସ୍ଥାନାନ୍ତର। ଜୀବନ ବଞ୍ଚାଇବା ଲାଗି କରିଥିଲେ ସଂଘର୍ଷ। ମୃତଦେହ ଜବତ କରି ବନ ବିଭାଗର ତଦନ୍ତ। ନା ପକାଇଲେ ନୋବେଲ ବିଜେତା। ଶାନ୍ତି ପୁରସ୍କାର ସତ୍ତ୍ୱେ ନାକ ତଳେ ପ୍ରତିଦିନ ରକ୍ତ ରଞ୍ଜିତ ବାଂଲାଦେଶ ମାଟି। ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ଗର୍ଜିଲେ ଶେଖ ହସିନା। ଦିଲ୍ଲୀ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି ଅଭିଯୋଗ। ଅରାଜକତା ବନ୍ଦ କରି ସୁଶାସନ ଦେବାରେ ବିଫଳ। ଆଗାମୀ ସାଧାରଣ ନିର୍ବାଚନର ବୈଧତା ଉପରେ ବି ଉଠାଇଲେ ପ୍ରଶ୍ନ। ଆକ୍ସନ ମୋଡରେ ଜିଏସଟି ବିଭାଗ। ରାୟଗଡ଼ାରୁ ସମ୍ବଲପୁର ଆସୁଥିବା ବେଳେ 2 କୋଟି ଟଙ୍କାର ଗୁଟକା ଜବତ। ଜିଏସଟି ଫାଙ୍କିବା ପାଇଁ ପ୍ରସ୍ତୁତ ହୋଇଥିଲା ନକଲି ବିଲ୍। ଟ୍ରକରେ ଥିଲା ଟନ୍ ଟନ୍ ମାଲ। ହେଲେ କାଗଜପତ୍ରରେ ଲେଖାଥିଲା ମାତ୍ର 20 ବ୍ୟାଗ୍। କିଏ ଆଣୁଥିଲା ଜଣାପଡ଼ିନି। ଘଟଣା ପଛର ସତ ପୋଲିସ ଓ ବିଭାଗୀୟ ଅଧିକାରୀଙ୍କ ତଦନ୍ତ ଜାରି।
भारत की जो प्रकृति है, जो उसका असली आनंद है, वो शिमला में मिलेगा।
बहुत लवली प्लेस है, लवली प्लेस।
ନନଷ୍ଟପ୍ ତୁଷାରପାତ, ଧୋବ ଫରଫର ଉତ୍ତର ଭାରତ। କାଶ୍ମୀର, ହିମାଚଳ ପ୍ରଦେଶରେ ପ୍ରବଳ ବରଫ ବୃଷ୍ଟି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଫସିଛନ୍ତି ଶହ ଶହ ପର୍ଯ୍ୟଟକ। ଉଦ୍ଧାର ପ୍ରକ୍ରିୟା ଜାରି। ସେପଟେ ଉପତ୍ୟକାରେ ଭିଡ଼ ଜମାଇଛନ୍ତି ଦେଶ ବିଦେଶର ପର୍ଯ୍ୟଟକ, ଉଠାଉଛନ୍ତି ବରଫର ମଜା। ପାଣିପାଗ ବିଭାଗର ସୂଚନା, ଆଉ 2ରୁ 3 ଦିନ ଏଭଳି ମିଜାଜ।